ଏ ରଙ୍ଗ ଯଉବନ ତୋ ବୋପା ଠୁ ଆଣିଛୁ, ମୋ ସୁନା ସଂସାରକୁ ତୁ ଚୁନା ତ କରିଛୁ। ଛାଡ଼ିବିନି ଆଉ କଣ କରିବୁ? କଣ ସିଏ ଦେଖାଯାଉଛି ଦେଖି।
ସୁନ୍ଦରୀ କଣ ଦେଖାଯାଉଛି?
ଯଦି ପିଚୁ ଢଳେଇ ପୁଳାଇ ପୁଳାଇ ପକେଇଛି ଦେଖିଲ, ଯଦି କାହା ଗୋଟେ ଜଗିବ ବନରେ ତାହେଲେ କରିବେ। ସବୁ ପରେ ବାଲୁର ଆଗ ସ୍ତ୍ରୀ ହଉଛି ମୁଁ। ଏ ଯୋଉ ଆଇବ୍ରୋ ଜାଗାରେ କଣ ନିପିଛୁ? କାନ୍ଥ ବନମାଟି ନିପିଛୁ ନା କଣ? ଚଷମା ଲଗେଇଛି, ତାର ଦିଟା କାଚ ନାହିଁ। କଣ ପାଉଛୁ ଏ ଜିନିଷ ତୁ? ଏଇଠି ଅନେଇଲୁ, ସବୁ ପରେ କି ହାସା ହସିଲା ବେଳକୁ କୋଳି ଗଳୁଛି। ସବୁ ପରେ ବାଲୁର ଆଗ ସ୍ତ୍ରୀ ହଉଛି ମୁଁ। ଏପଟେ ମୁଁ ଅଳିବି ଆଉ ଅଳିଆକୁ ମଝି କଥା କରିବି, ମଝି ଅଳିଆ ସଫା କରିବୁ ହେଡା ଖାଇ ତୁ।
କାଇଁ, ତୁ କଣ କରିବୁ? ମଠରେ ଖାଇକି ଖଟରେ ଶୋଇବୁ?
ମୁଁ କାଇଁ ମଠରେ ଖାଇ ଖଟରେ ଶୋଇବା? ସବୁ ପରେ ମୁଁ ହଉଛି ବାଲୁର ଆଗ ସ୍ତ୍ରୀ।
ସବୁ ପରେ ବି ବାଲୁର ମୁଁ ବି ପଛ ସ୍ତ୍ରୀ।
ସ୍ତ୍ରୀର କୌଣସି ଅଧିକାର ନାହିଁ। ଡରିକିରି ରହିବୁ। କି ଅନେଇଛି ଦେଖି, ତତେ ଦେଖିଲେ ମୋର ପ୍ରାୟ ରକ୍ତ ଶୁଖି ଯାଉଛି। ଏଇଟା ଦେଖିଲୁ, ମୋ ସାଙ୍ଗେ ଜମା ପଙ୍ଗା ନନା, ମୋର ବି ବଳ ନାହିଁ ଯେ ତୋ ସାଙ୍ଗରେ ଆଉ ଲଢିବି।
ତୁ ଏ ଅଳେଇ ଦେଲେ ମତେ ହାତ ଛିଡି ପଡୁଛି।
ପାଟି ଗୋଟେ ବାଳ ପଇସା ମୁଁ ଝଗଡ଼ା ହବା ଥୟ ଏଇ ବାହାରିଲା।
अभी मजा आएगा ना भिड़ो।
No, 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 no. କିରା ପାଇଁ ହିନ୍ଦୁ ହଉଛ? ହରେ, ତମକୁ ମୁଁ କେତେ ଥର କହିଲି ତମେ ଗାଈ ହରେ ଷଣ୍ଢ ଭଳିଆ କିରା ପାଇଁ ଝଗଡ଼ା ଲାଗୁଛ?
ମତେ କାମୁଡ଼ି ଦେଲା।
ହରେ, କାମୁଡ଼ି ଦେଲା କିରା ପାଇଁ? ତୁ କଣ କିରା କହିବି ଏଇନା ତ କଣ ଆସିବ?
ଏତେ ଘୁଷୁରି ମାଂସ ତାର। ସ୍ୱାମୀ, ସ୍ୱାମୀ, ଆପଣଙ୍କର ଆଗ ସ୍ତ୍ରୀ କି?
କିରା କହୁଛୁ? ହରେ, ଆପଣ କହିଲୁ କି? ହରେ, ମୋ ଜୀବନ ଧନ୍ୟ ହେଇଗଲା।
ସଂସ୍କାରୀ ସ୍ତ୍ରୀ ନା।
ମୁଁ ଜାଣିପାରୁଛି, ପ୍ରଥମେ ଝାଡୁ ଦେଲୁ, ତାପରେ ଆପଣ କହିଲୁ।
ସବୁ ପରେ ବି ମୁଁ ସଂସ୍କାରୀ, ମା ପେଟରୁ ବି ମୁଁ ସଂସ୍କାରୀ।
ହରେ ହଁ, ମୁଁ ଜାଣିଛି।
ଆପଣଙ୍କର ଆଗ ସ୍ତ୍ରୀ କିଏ କହିସାରିଲା?
ତୁ।
ମୁଁ ଜାଣିନି।
ହରେ ହଁ,
ଏପଟେ ଫାଳେ ମୁଁ ଓଳେଇବି ଆଉ ଅଳିଆକୁ ମଝିରେ କଥା କରିବି, ମଝି ଅଳିଆ ସଫା କରିବ ସେ ହେଡା ଖାଇ।
ହରେ ହଁ, ହରେ ତୁ ସଫା କରିବୁ। ହରେ ହରେ, ତୁ କରିବୁ। ତୁ। ଆରେ ଆଗ ହଉ କି ପଛ ହଉ କି ମଝି ହଉ, ଆରେ ସବୁ ଅଳିଆ ମୁଁ ସଫା କରିବି। ଆରେ ଲୋକମାନେ ଗୋଟେ ଗୋଟେ କମ୍ପାନୀରେ କାମ କରିକି ଆରେ ତାଙ୍କର ବାହାରି ଯାଉଛି ହାର୍ନିଆ। ଆରେ ଦି ଦିଟା କମ୍ପାନୀ କି ବାଲାନ୍ସ କରିକି ଚଲେଇଛି, ଆରେ କେବେ ହେଇନି ଛାନିଆ। ଆରେ ଉପର ଉପରେ ସିନା ହସୁଛି, ଆରେ ଭିତରଟା ପୁରା ଚିରି ଚିରି ହେଇକି ଫାଟି ଯାଉଛି।
ଫାଟି ଯାଉ କି ମେଲା ହେଇଯାଉ କି ଭୁଷୁଡ଼ି ପଡି ଯାଉ ଯାଉ, ମୁଁ କିନ୍ତୁ ସେ ମାଇକିନାକୁ ରାଣ୍ଡ କରିବି।
ଆରେ ରାଣ୍ଡ କରିବୁ?
ସେ ମାଇକିନିଆ ରାଣ୍ଡ ହେଲେ ତା ସାଙ୍ଗରେ ମୁଁ ବି ପଟାଇ ପକେଇବି।
ଏ ଭଗବାନ!
ତୁ ଏଟାର କଣ କରିଦେଇଛୁ ରେ ତୁ?
କିରା କଲି? ଗୋଟେ ସୁନ୍ଦରୀ କି ଘରକୁ ଆଣିଛି, କିରା କଲି ମୁଁ?
ସୁନ୍ଦରୀ ଦେଖ ତ କେମିତି ଦେଖା ହଉଛି, ଚୁଲିରୁ ପାଉଁଶ ପୁଳାଏ ବାହାରିଛି। ମରଣ ବାଡ଼ି ନାହିଁ ତ ଆନ୍ଧ୍ରା ଟ୍ରକ ଚଢୁନି। ତୋ ଉପରେ ଟ୍ରକ ଚଢିବନି ଭୁଲ, ତୁ ଟ୍ରକ ଉପରେ ଚଢିଯିବୁ। ସେମିତି ହନା, ସେମିତି ହନା। ଆକୁ ନେଇଗଲେ ସେ ଟ୍ରାଫିକ ପାଖରେ ଛାଡ଼ିଦବ। କିଏ ତ ଜଣେ ଆକୁ ନେଇଯାଉ, କେହି ନେବେନି, ମୋରି ବେକରେ ବନ୍ଧା ହବ।
ସ୍ୱାମୀ, ରାତି ପହିଲେ ସାବିତ୍ରୀ ଓଷା, ତମେ ମୋ ପାଇଁ କଣ ଶାଢୀ ଆଣିନ?
କିରା? ଆରେ ହଁ, ଆଣିଛି। ବଢିଆ ଶାଢୀ ଆଣିଛି। ତୁ ପିନ୍ଧିଲେ ପୁରା ବଢିଆ ଦେଖାଯିବ। ତୋ ପାଇଁ ବି ଆଣିଛି। ତମେ ଜମା ଛାନିଆ ହୁଅନି, ମାଳିକି ଦଉଛି।
ମୋ ପାଇଁ ମୋ ସ୍ୱାମୀ ଆଣିଛନ୍ତି।
ଦେଖିଲି, ଦେଖେ, ଶାଢୀଟା ତୋତେ ବଢିଆ ମାନିବ।
ଏ ମା, ହଳଦୀ କୁରକୁର ଶାଢୀ। ଏ ଶାଢୀ ପିନ୍ଧିଲେ ନା ମୁଁ ପୁରା ଲକ୍ଷ୍ମୀ ସାନ୍ତାଣୀ ପରି।
ଆକୁ ଆଉ ଯୋଉ ମାଇକିନିଆ ପିନ୍ଧିବ, ଟୋଟାଲି ଘୁଅ ଚଲା ଡାହାଣୀ
କାହିଁକି ବା? ମୋ ଭଳିଆ ସୁନ୍ଦରୀ ସ୍ତ୍ରୀ କେବେ ବି ଫଟା ଶାଢୀ ପିନ୍ଧି ପାରିବନି। ସମ୍ବାଦ ଶେଷ ହେଲା। ନେ ପୁତନା, ପିନ୍ଧି ରାକ୍ଷାସୁଣୀଟା।
ସବୁ ମୋବାଇଲରୁ ଶିଖି ଯାଇଛି। ବଢିଆ ସମ୍ବାଦ ପଢୁଛୁ।
ବାଲୁ, ସବୁ ପରେ ବି ମୁଁ ସୁନ୍ଦରୀ।
କିରା କହୁଛୁ? ହଁ।
ସେ ଶାଢୀଟା ମୁଁ ପିନ୍ଧଉଛି, ଯାହା ପିନ୍ଧିଲେ ବି ମୁଁ ସୁନ୍ଦରୀ।
ଆରେ ନା, ଆରେ ମୁଁ କଥା ଶୁଣ।
ବାଲୁ, କୁହ ରଖିଦବ ମୋ ଶାଢୀ।
ଆରେ ମୁଁ କହୁଛି, ଆରେ ମୁଁ ଆରେ ତାକୁ ଦେଇଦେ।
ଏ ଶାଢୀରେ ବି ମୁଁ ବହୁତ ସୁନ୍ଦରୀ।
ଘର ଦୁଆର ମୋ ଆଗରେ ଗୋଟେ କାଳିଆ କୁକୁର ବନ୍ଧା ହେଇଛି। ରାଣ୍ଡୁଆ।
ଆରେ ମୋ ରାଣ୍ଡୁଆ।
କହିବାକୁ ମୁଁ ବାଧ୍ୟତା।
ଆରେ କିରା ପାଇଁ ତୁ ମତେ ରାଣ୍ଡୁଆ କହୁଛୁ?
ରାଣ୍ଡୁଆ କହିବିନି? ଗୋଟେ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ଗୋଟେ କେଲୁଣିକି ଆଣିକି ଘରକୁ ଆସିଛ। ଯା ସିଆଡ଼କୁ। ଛୁଆଣି ମତେ। Don't touch me. ସେଇଠି ଠିଆ ହୁଅ,
ସେଇ ପକଡ଼ିରେ ହାତ ପୁରେଇ ଠିଆ ହବ। ପୁତନା, କାଳି ଗାଈ ବୁଲିଲା ଭଳିଆ ତୁ ବୁଲୁ, ତୁ ସେଇ ଜାଗାରେ ଠିଆ ହବ। ଗୋଟେ ଫାଳ ଜାଗା ଆଗରେ। ଏଇଟା କଣ?
ହେରା
କଣ ଏଇଟା?
ହେରା ବ୍ଲାଉଜ।
କାହାର?
ହେରା ସୁନ୍ଦରୀ।
Baby, I love you. ତୋ ମା ଘଇତା you. Shakuni ସବା ପାଇଁ ମୋ ସ୍ୱାମୀକି ମୋରି ଆଗରେ କହୁଛୁ I love you? ତୋ ଆଖି କଣା କରିଦେବି। ସିଏ ଆଉ ବ୍ଲାଉଜ ପିନ୍ଧିବା ଅବସ୍ଥାରେ ଅଛି?
ତାର ଟିକେ ସର୍ଟେଜ ଅଛି।
ଦି ଚାରିଟା ଡୋର ବାନ୍ଧିକି ବୁଲୁଛି। ତୋର ବ୍ଲାଉଜ ପିନ୍ଧିବା ଦରକାର ନାହିଁ, ଆଳୁ ଅଖା ପରେ ପିନ୍ଧିଦେ। ଆପା ତ ଆଳୁ ବସ୍ତା ପରି ଦେଖାଯିବୁ। ଦେଖ, ଯଦି ବାଇଗଣ କିଏ ଗୋଟେ ପାଳ ଭୂତ ଠିଆ ହେଇଛି। ତା ପାଇଁ ବ୍ଲାଉଜ ଆଣିଲୁ, ମୋ ପାଇଁ କାହିଁକି ଆଣିଲୁନୁ?
ହେରା
କାହିଁକି ଆଣିଲୁନୁ? କଣଟା ତୁ କରିବୁ ମାନେ?
ଆରେ କିରା ପାଇଁ ଖାଲି ଚଢି ଯାଉଛୁ? ଆରେ କଥାଟା ତୁ ବୁଝୁନୁ କିରା? ଆରେ ତୋ ସାଇଜ ତ ତୁ କିଣୁ। ଆରେ ସେଥିପାଇଁ ମୁଁ ତ ସାଇଜଟା କେତେ ଜାଣିପାରିଲି।
ମୋ ସହିତ ଜାଣିପାରିଲୁ, ଅଥଚ 8 ଦିନରେ ମାଇକିନା ଆସିଛି ତା ସହିତ ତୁ ଜାଣିଲୁ କେମିତି?
ଆରେ ମୁଁ ସତ କହୁଛି, ତା ସାଇଜ କେତେ ମୁଁ ଜାଣିନଥିଲି। ଆରେ ବ୍ଲାଉଜ ଦୋକାନକୁ ଗଲି, ଆରେ ଦୋକାନୀ ବାଲା ମତେ ପଚାରିଲା, ଆରେ ବ୍ଲାଉଜ ସାଇଜ କେତେ? ଆରେ ମୁଁ କିଛି କହିପାରିଲିନି। ଆରେ କିରା କରିବି କିରା କରିବି, ମୁଣ୍ଡ ଜମା କିଛି କାମ ଦେଲାନି। ଆରେ ଶେଷରେ ମୋ ମୁଣ୍ଡ ଗୋଟେ ଆଇଡିଆ ଆସିଲା। ଆରେ କିରା କଲି ତୁ ଜାଣିଛୁ? ଆରେ ଗୋଟେ ବେଲୁନ କିଣି ଆଣିଲି। ଆରେ ସେ ବେଲୁନଟା ଫୁଙ୍କିକି ଦୋକାନୀ ଆଗରେ ବଡ କରିଦେଲି। ଆରେ ବେଲୁନ ଦେଖିକି ଦୋକାନୀ ବୁଝିପାରିଲା। ଆରେ ମତେ 36 ସାଇଜ ବ୍ଲାଉଜଟା ଧରେଇ ଦେଲା। ଆରେ ତୋ ବେଳକୁ ବେଲୁନଟା ଫୁସ୍କି ଗଲା। ଏ ଭଗବାନ!
ମୋ ଆଖି ସାମ୍ନାରୁ ଚାଲିଯା, ନହେଲେ ଫୁଟୁଆଲ ଭଳିଆ ମାରିବି। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ଏ ବ୍ଲାଉଜ ହଉ କି ନ ହଉ, ଏ ବ୍ଲାଉଜ ମୁଁ ପିନ୍ଧିକିରି ହିଁ ରହିବି।
ଆରେ ତ ହବନି।
ସିଲେଇ କରିବି।
କିରା
ମୋ ବ୍ଲାଉଜ ଦେ, ଶାଢୀଟାକୁ ତ ଫାଡ଼ିଦେଲୁ, ବ୍ଲାଉଜ ଦେ। ଦେବିନି। କଣ କରିବୁ ତୁମେ? ଦେବି।
କଣ କରିବି?
ହଁ, କଣଟା କରିବୁ?
ତତେ ଡମ୍ବୁରୁ ଭଳିଆ ଡମ୍ବର କରିଦେବି।
ଆରେ ତୁ
କଣ କରିବି?
ଦେବିନି। କାମୁଡ଼ା କୁକୁଡ଼ା। I I I I I I I I.
ଆରେ ତା ଜିନିଷ ତାକୁ ଦେଇଦେ, ତୁ କିରା ପାଇଁ ତାକୁ ଏମିତି ହଉଛୁ?
ଦେବିନି ତତେ, ଦେବିନି। ଧକ୍କା ମାରିବୁ ମାରିବି।
ଆରେ କେତେ କଣ ଆଣିନି, ତୁ କିରା ପାଇଁ ତାକୁ।
ବର୍ତ୍ତମାନ ଶାଢ଼ୀ ଦିଅ।
ପାଇବେ କାହିଁକି ବା? ମୋ ଭଳିଆ ସୁନ୍ଦରୀ ସ୍ତ୍ରୀ କେବେ ବି ଫଟା ଶାଢୀ ପିନ୍ଧି ପାରିବନି। ସମ୍ବାଦ ଶେଷ ହେଲା ନେଇ ଯିବନି।
ବେଶ ବେଶ।
ମୋ ପାଇଁ ନୂଆ ଆଣିକି ଆସିଛି।
ଆରେ ମୁଁ ଆଣୁଛି ତ ଖାଇ।
ମାଇପ, କଣ କେମିତି ସଂସାର ଚାଲିଛି ତମର?
ହଁ, ସଂସାର କଥା ପଚାରୁଛ?
ହଁ।
ଆରେ ମୋ ସଂସାରଟା ପୁରା ଫାଡ଼ି ଫୁଡ଼ିକି ଚାଲିଛି।
ସଂସାର କେତେବେଳେ ତମର ଫଟାଫଟି ହେଇକି ଚାଲିଛି?
ଆରେ ବ୍ଲାଉଜ ଦି ଫାଳ, ଶାଢ଼ୀ ଦି ଫାଳ, ଘର ଦି ଫାଳ। ହେଲେ ଶ୍ୱଶୁରେ, ହେଲେ ଦରକାର ପଡ଼ିଲେ ମତେ ବି ସେ ଦି ଫାଳ କରିଦେବେ।
ଭାଗ୍ୟ ଭଲ, ଦିଫାଳ କରିନାହାନ୍ତି। ମୁଁ ତ ସେଦିନ କହିଥିଲି, ଯୋଡ଼ା ଭାଜା ଯାହାର ନୀତି କଜା ତାର।
ହଁ।
ଚାଲିଛି ତ ତମର। ହଉ, ମୁଁ ବାପ ହିସାବରେ ଏଇ ବାଟ ଦେଇକି ଯାଉଥିଲି।
ହେଲା।
କାଲି ସାବିତ୍ରୀ ଅମାବାସ୍ୟା, ଏଠି କହିଲି ମୋର ଦି ପିସ୍ ଝିଅ ଅଛନ୍ତି, ଏ ଫଳ ନେଇକି ଆସୁଥିଲି, ମାକଡ଼ ଛଡେଇ ନେଇଗଲେ।
ହେଲା। ମାକଡ଼ ଛଡେଇ?
ଆଉ ଦୌଡ଼ା ଦୌଡ଼ି କରିକି ଛଡେଇକି ଫଳ ଆଣିକି ସେ ସାବିତ୍ରୀ ଓଷା କରିବେ।
ବାପା।
ଓଲୋ।
ଫଳ ଆଣିଛୁ?
ହଁ।
ଫଳ।
ହଁ, ଫୁଲ ଆଣି ଫଳ, ଫଳ, ଫଳ।
ଆଳୁ।
ହଁ, ଫଳ।
ଦିଭା କରିଦିଅ।
ହଁ, ନା ନା, ଦିଫାଳ କାଇଁ କରିବି? ଅଛି ତୋର ଗୋଟେ ଏଇ ଆଉ ଏ ପ୍ରତିମା ମାର୍କା ତାର ଅଛି।
ଆରେ ଡବଲ ସଂସ୍କାର।
ହଁ।
ସଂସ୍କାର ଡବଲ।
ତୋର ଗୋଟେ ନେ। ହଁ ହଁ, ମା।
ଶ୍ୱଶୁର, ଫଳ ଆଣିଛି, ପୂଜା।
ଗୋଟେ ଆଉ ରହିଲା କଣ? ଗୋଟେ।
ଗୋଟେ କିଛି ଅସୁବିଧା ନାହିଁ। ମୁଁ ଯାଉଛି ଘରକୁ ଛୁରୀ ଆଣିବି, ତାକୁ ତୁମେ ଦି ଖଣ୍ଡ କରିଦବ, ତାରି ଖଣ୍ଡେ ମୋର ଖଣ୍ଡ।
ତମେ କାନ୍ଦୁଛ କାହିଁକି? ସେ ଛୁରୀ ଆଣୁ, ଦି ଖଣ୍ଡ କର।
ଆରେ ଶ୍ୱଶୁର।
କଣ କଣ କୁହ, ସ୍ଥିର ହେଇକି କୁହ କଣ?
ତମ ତାକୁ ଗୋଟେ ଫଳ ଦେଲ, ଆକୁ ଗୋଟେ ଫଳ ଦେଲ, ମୋର କିଛି ଅବଜେକ୍ସନ ନାହିଁ। ହେଲେ କଦଳୀଟାକୁ ଦି ଫଳ କଲେ ମୁଁ ମରିଯିବି।
ସେଇଥିପାଇଁ ବା ସେ ଦି ସାବିତ୍ରୀ ଅଛନ୍ତି, ସିଏ ଯମ ପାଖରୁ ଫେରେଇ ନେବେନି।
ହେଲେ ଯମ ପାଖରୁ ଫେରେଇ ଆଣିବେ? ହେଲେ ପଞ୍ଚାୟତ ଲାଗିଲେ ମତେ ଯମ ପାଖକୁ ପଠେଇ ଦେବେ।
ତମେ ତ ନିଜ କହିଲ ସମ୍ଭାଳିବ ବୋଲି। ଆଉ ଆଜି କହିଲେ କଣ ଅଛି? ଠିକ ଅଛି, ତମ କଦଳୀ ତମର ଦି ଜଣଙ୍କର ହେଇଗଲା।
ହେଲା, ହଁ।
ମୁଁ ଏଥର ଆସୁଛି, ସାବିତ୍ରୀ ଓଷା କରିବ।
ହେଲା, ଯାଅ, ହେଲା।
ସ୍ୱାମୀ, ସ୍ୱାମୀ, ମତେ ଦିଅ। ସବୁ ପରେ ବି ମୋ ସଂସ୍କାରୀ ସ୍ତ୍ରୀ।